ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ଆସୁଛି ପଛେ କାଳିଆ ଗହଳ ଲଗାଇରେ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ଆସୁଛି ପଛେ କାଳିଆ ଗହଳ ଲଗାଇରେ। ଆସୁଛି ପଛେ କାଳିଆ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାର, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଶ ଚାଲି ନ ପାର, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଜଗବନ୍ଧୁ ହେ ଗୋସାଇଁ। ଜୟ ଜଗନ୍ନାଥ।
ପୁଣି 2 ମିନିଟ୍ର ବ୍ରେକ୍ ଦେବି। ମୁଁ ଟିକେ ତଳେ କୁହେ ଯେ ଏଇ ଅନୁଷ୍ଠାନ ପାଇଁ ଏବଂ ରଥଯାତ୍ରାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯେଉଁମାନେ ବି ସହଯୋଗ କରନ୍ତି, ଆମେ ସମସ୍ତଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରୁ। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ରବି ଭାଇନା, ଆସନ୍ତୁ। ଆପଣମାନେ ଦେଖିବେ, ପାଖାପାଖି 70 ବର୍ଷ ବୟସ ତାଙ୍କୁ। ଦୀର୍ଘ 40 ବର୍ଷ ହେବ ଜଗନ୍ନାଥଙ୍କୁ ସୁନ୍ଦର କରିବାରେ ଯେଉଁ ଟାହିଆ ପ୍ରସ୍ତୁତ କରାଯାଏ, ସେଇ ଟାହିଆ କରନ୍ତି। ଏଇ ପରିଣତ ବୟସରେ ମଧ୍ୟ ସମୟ ଆସିଲେ କେବେ ଅବହେଳା, କାର୍ଯ୍ୟରେ ଅବହେଳା କରନ୍ତି ନାହିଁ। ତେଣୁ ଏଇ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ତାଙ୍କୁ ସମ୍ମାନ କରିବ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ଚାଲୁ ରହୁ। ମଞ୍ଚକୁ ନିମନ୍ତ୍ରଣ କରିବି ରବି ଭାଇନାଙ୍କୁ। ମୁଁ ଅନୁରୋଧ କରିବି ସୀତାଂଶୁ ବାବୁଙ୍କୁ, ତାଙ୍କୁ ସବୁ ଏଇଠି ଦେବେ। ଆଉ ଯେତେ ବୟସ ତାଙ୍କ ଆଗରେ ବୋଧ ହାର ମାନି ଯାଇଛି, ଜଗନ୍ନାଥଙ୍କ ପ୍ରତିଟି କର୍ମରେ ସେ ନିଜକୁ ସମର୍ପିତ କରନ୍ତି। ତାଙ୍କ ଲାଗି ଜଗନ୍ନାଥ ସୁନ୍ଦର ହୁଅନ୍ତି। ଆଜି ଆପଣ ଯାହା ଦେଖୁଛନ୍ତି ଟାହିଆ, ଇଏ ତାଙ୍କରି ଦାନ କୁହାଯାଏ। ଭଗବାନଙ୍କୁ ଦୀର୍ଘାୟୁ କରନ୍ତୁ। ପୁଣି ମଞ୍ଚକୁ ନିମନ୍ତ୍ରଣ କରିବି, ଟିକେ ଠିଆ ହୁଅ, ଠିଆ ହୁଅ। ମଞ୍ଚକୁ ନିମନ୍ତ୍ରଣ କରିବି ପାପା ଏବଂ ଜଗାକୁ। ଜଗନ୍ନାଥଙ୍କର ରଥକୁ ପହଣ୍ଡି କଲାବେଳେ ଏଇମାନେ ବହୁତ ସହଯୋଗ କରନ୍ତି। ଅନେକ ପିଲା ଅଛନ୍ତି, ତାଙ୍କ ଭିତରେ ଏମାନେ 2 ଜଣ ଅଛନ୍ତି। ମୁଁ ନିମନ୍ତ୍ରଣ କରିବି। ଫଟୋ ଆଣ, ଫଟୋ ଆଣ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ସାର୍, ଟିକେ ଆପଣ ଠିଆ, ଆପଣ ଦେବେ ଏଠିକୁ। ଆଉ ଜଗନ୍ନାଥ ରଥରେ ଯେଉଁ ବସୁଛନ୍ତି, ଏଇମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ସେମାନେ। ତେଣୁ ଆପଣମାନେ ସେଇମାନଙ୍କ ପାଇଁ ଜଗନ୍ନାଥ ତାଙ୍କ ପାଖରେ ରୁହନ୍ତୁ ସବୁବେଳେ ଏବଂ ସବୁ କ୍ଷେତ୍ରରେ ରଥଯାତ୍ରାରେ ଏମାନେ ସହଯୋଗ କରିଛନ୍ତି। ତେଣୁ ଏଇ ସହଯୋଗ ସବୁଦିନ ପାଇଁ ଚାଲୁ ରହୁ। ଆମେ ଆସନ୍ତା ସମୟରେ ପୁଣି କିଛି ବ୍ୟକ୍ତିତ୍ୱଙ୍କୁ ଡାକିବା। ଏବଂ କୁହାଯାଏ, ଏଇ ଯେଉଁ ଫଟୋଚିତ୍ର ପ୍ରଦାନ କରାଯାଉଛି, ଏଇଟା ଏଇ ପିଲାମାନଙ୍କର ଦାନ। ଏଇମାନଙ୍କର ସହଯୋଗରେ ଏଇ ଫଟୋଚିତ୍ର ପ୍ରଦାନ କରାଯାଉଛି। ଅନୁରୋଧ କରିବି କାର୍ଯ୍ୟକ୍ରମ ଚାଲୁ ରଖିବେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସବୁ କଳାକାରମାନଙ୍କୁ କହିବି।
ଅତି ସୁନ୍ଦର ମଞ୍ଚ ପରିଚାଳନା, ଅତି ସୁନ୍ଦର ଦୃଷ୍ଟି ଭଙ୍ଗୀ। କାହିଁକିନା ବାସ୍ତବରେ କେତେ ଜଣଙ୍କ କଥା ସେ ମନେ ରଖନ୍ତି, କିଏ ପୁରସ୍କୃତ ହେବ, କିଏ ସମ୍ମାନିତ ହେବ, ମଞ୍ଚ ଉପରେ କେଉଁ କଳାକାର କେତେବେଳେ ଆସିବେ, ନିଜେ ମଞ୍ଚ ପରିଚାଳନା କରିବା ସହିତ ଏତେ ବ୍ୟସ୍ତତା ଭିତରେ କାହାକୁ ବି ଛାଡ଼ି ନାହାନ୍ତି। ବିନାୟକ ଭାଇନାଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ପାଖାପାଖି 7-8 ବର୍ଷ ହେଲା ଆମ ସହିତ ସେ ଜଡ଼ିତ, ଆମ ସମ୍ପର୍କ ଅଲଗା କିଛି ନିଆରା ଅଛି। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆଜିର ଏହି ସନ୍ଧ୍ୟାରେ ଭାଇନାଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତାଙ୍କୁ ଆମେ ଟିକେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା। ଏତେ ସୁନ୍ଦର ମଞ୍ଚ ପରିଚାଳନା, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତଙ୍କୁ, ସବୁ କଳାକାରମାନଙ୍କୁ ସମ୍ମାନିତ କରିବା ସହିତ ଆଞ୍ଚଳିକ ପରିଷଦର ବିକାଶ ପରିଷଦ, ଯେଉଁ ବିକାଶ କହିଲେ କିଛି ଭୁଲ ହେବନି, ଟାହିଆ ତିଆରି କରିବା ଠାରୁ ଆରମ୍ଭ କରି, ଅଙ୍ଗଲାଗି ସେବକଙ୍କ ଠାରୁ ଆରମ୍ଭ କରି, ଯେମିତି ରଥର ସାଜସଜ୍ଜାଠୁ ଆରମ୍ଭ କରି ସମସ୍ତଙ୍କ କଥା ଏକା ସାଙ୍ଗରେ ମନେ ରଖିଥାନ୍ତି। ଭାଇନାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବାସ୍ତବରେ ଏ ପରମ୍ପରା, ଆପଣମାନଙ୍କର ସମ୍ମାନିତର ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ଏ ମଞ୍ଚ ନିଆରା, ଆପଣମାନଙ୍କର ମନ ନିଆରା, ଏ ମାଟି ନିଆରା। କାହିଁକିନା ଏ ମାଟି ହେଉଛି ଆପଣଙ୍କର ଖଣ୍ଡପଡ଼ାର ମାଟି, ରାଜାର ମାଟି, ରାଜ ଦରବାରର ମାଟି। ଆପଣମାନେ କଳାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ସମ୍ମାନ ଦିଅନ୍ତି ଏବଂ କଳାର ସମସ୍ତ ପୂଜାରୀଙ୍କୁ ଆପଣମାନେ ପୂଜା କରନ୍ତି। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରି ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଭଜନଟି ଗାଇବି। ବଡ଼ଦାଣ୍ଡର ଯେହେତୁ ଅଛି, ଜଣେ ପଙ୍ଗୁ ଭକ୍ତ ପ୍ରଭୁଙ୍କର ଜଗନ୍ନାଥଙ୍କର ରଥ ଟାଣିବାକୁ ଯାଇପାରେନି, କିନ୍ତୁ ବାସ୍ତବରେ ଗୋଟେ ସୁନ୍ଦର ରଥଟିଏ ତିଆରି କରିଛି ଶରଧାବାଲିରେ। ପ୍ରଭୁଙ୍କୁ ଆବାହନ କରୁଛି, ନିମନ୍ତ୍ରଣ କରୁଛି, ଆମନ୍ତ୍ରଣ କରୁଛି, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଗୁଣ୍ଡିଚା ନ ହଉ, ବାହୁଡ଼ା ନ ହଉ, ମୁଁ ମରିବା ପୂର୍ବରୁ ହଉ, ମୋ ରଥରେ ଟିକେ ବସିବା ହଉ ପ୍ରଭୁ। ଏ ସୁନ୍ଦର ଭଜନଟି ଆପଣମାନେ ସ୍ୱତନ୍ତ୍ର ସ୍ଥାନ ଅଧିକାର ଦେଇଥିଲେ ହୃଦୟରେ। ଆପଣମାନଙ୍କର ଏ ସୁନ୍ଦର ଭଜନ ସହିତ ମୁଁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚେଷ୍ଟା କରୁଛି। ଯଦି ଭଲ ଲାଗେ ଟିକେ ଆଶୀର୍ବାଦ ସ୍ୱଳ୍ପ କରତାଳ ନିଶ୍ଚିତ ଦେବେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଆଡ଼କୁ ଆମେ ଧୀରେ ଧୀରେ ଆସିଲୁଣି, ତ ଆପଣମାନଙ୍କ ପାଇଁ ସୁନ୍ଦର ଭଜନଟି ସ୍ୱର୍ଗ ମହମ୍ମଦ ଅଜିଜଙ୍କର ଗାଇଥିବା ଏ ସୁନ୍ଦର ଭଜନ ମୁଁ ଆପଣମାନଙ୍କ ପାଖରେ ଚେଷ୍ଟା କରୁଛି ପହଞ୍ଚାଇବା ପାଇଁ।
ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସିଯା, ବସିଯା ମୋ ରଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସିଯା, ବସିଯା ମୋ ରଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝି ପାରିବେ ତୁ ପରମ ଭାବର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ବସିଯା, ବସିଯା ମୋ ରଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କହିବିନି ଥରେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଚଢ଼ି ଆସିବା ପାଇଁ, କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ କାଇଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ ବସିଯା, ବସିଯା ମୋ ରଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ବାଲିରେ ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, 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 କାଳିଆ। ଗୀତା ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା ହାତ। ମୁଁ ଝୁଲି ଧରି ହାତେ ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ତୁ କରମକୁ ମୋର ନିନ୍ଦୁ। ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ। ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଶୋଷ ମେଣ୍ଟିବାକୁ ପାଣି ମିଳୁନାହିଁ, ମୋ ଶୋଷ ମେଣ୍ଟିବାକୁ ପାଣି ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ। ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ଯେତେବେଳେ କାନ୍ଦୁଥିଲି, ସେଇ ମା ଦିନେ ଶିଖେଇଲା ମତେ ମାଠୁ ତୁ ବଡ଼ ବୋଲି। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ଯେତେବେଳେ କାନ୍ଦୁଥିଲି, ସେଇ ମା ଦିନେ ଶିଖେଇଲା ମତେ ମାଠୁ ତୁ ବଡ଼ ବୋଲି। ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ। ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖାଉଛୁ ଅଧା ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖାଉଛୁ ଅଧା ହାତ। ମୁଁ ଝୁଲି ଧରି ହାତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ତୁ ପରମକୁ ମୋର ନିନ୍ଦୁ। ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ। ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ମୋହରି ହାନି ଲାଭ ସବୁ ତୋ
ରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ପ୍ରତି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ବାଟ ସାଥୀ ମୋର ତୁମେ ହେଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କଲ। ତୁମେ ଅଛ, ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ହ୍ୟାଲୋ, ପରେ ପରେ କଣ୍ଠଶିଳ୍ପୀ ଦେବୀ ପ୍ରସାଦ ନନ୍ଦଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ଗୋଟେ ଗୀତ ଗାଇବେ, ମୁଁ ଗାଇବି ତ ୟା ପରେ ଗାଇବି।
ମୁଁ ଗୋଟେ ଗାଇବି, ତାପରେ ଆମର ଗୀତ ଗୋବିନ୍ଦରେ କାର୍ଯ୍ୟକ୍ରମ ଆମର ଭଉଣୀ ସାରିବ। ଆଜ୍ଞା।
କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଗୀତ, ମହାପ୍ରଭୁଙ୍କର ଭାବରେ ସମସ୍ତେ ଆଜି ନିଶ୍ଚିତ ବର୍ଷାରେ ବି ସମସ୍ତେ ଭିଜିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କୁ କେହି କିଛି ମାଗନ୍ତିନି, ମହାପ୍ରଭୁଙ୍କ ପାଖରେ ଠିଆ ହେଲେ ମହାପ୍ରଭୁ ଆପେ ଦିଅନ୍ତି। ସେ ଭାବର ଗୀତଟିଏ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଆନ ଦରଶନ ନ ଲୋଡ଼େ ନୟନ, ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଈ ଛଇଆନ, ଶୁଣିବାକୁ କାନ ନଈ ଛଇଆନ, ତୁମ୍ଭ ଚରିତେ କାମନା ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ, ନାଁଟା? ଅଭୟ ମିଶ୍ର। ଅଭୟ ମିଶ୍ର ଏଇ ଆମର କୁନି କଳାକାର ଯିଏ ଗୀତ ବୋଲୁଥିଲେ ଏବଂ ସୀତାରେ ବଜାନ୍ତି ଏବଂ ତବଲାରେ ବଜାନ୍ତି। ଏଇ ଭଗବାନ ଈଶ୍ୱର ପ୍ରଦତ୍ତ ଗୁଣ ଲାଗି ତାଙ୍କୁ ସମ୍ମାନିତ କରିଛନ୍ତି ଭାଇନା ଆମର। ଭଗବାନ କରନ୍ତୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ପୁଅର ବି ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ଏଇ ବର୍ଷର ଆମେ କାର୍ଯ୍ୟକ୍ରମ ଶେଷ କରିବା ଗୀତ ଗୋବିନ୍ଦ ମାଧ୍ୟମରେ। ଆଜି ହେଉଛି ପବିତ୍ର ହରିଶୟନ ଏକାଦଶୀ। ସେପଟେ ଜଗନ୍ନାଥଙ୍କର ପହଡ଼ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜିଠାରୁ ଭଗବାନ 4 ମାସ ଶୋଇବେ। ତେଣୁ ଆଜିର କାର୍ଯ୍ୟକ୍ରମ ଶେଷ କରିବା ଗୀତ ଗୋବିନ୍ଦରୁ। ତ ଅନୁରୋଧ କରିବି କଳାକାରଙ୍କୁ ଗୀତ ଗୋବିନ୍ଦ ଗାନ ସହ ଆଜିର କାର୍ଯ୍ୟକ୍ରମ ସମାପନ କରିବା ପାଇଁ।
ଶ୍ରୀତ କମଳାକୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ହରି କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ ହରେ ରାମ ହରେ। ହରି ବୋଲ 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 ହରି। ॐ सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
ମଣିମାଙ୍କୁ ମଧ୍ୟ ଯାତ୍ରାର ଅବସ ଲାଗିଲାଣି। ଗୀତ ଗୋବିନ୍ଦ ମାଧ୍ୟମରେ ପ୍ରଭୁଙ୍କର ଶୟନ ମଧ୍ୟ ହେଲାଣି। ଇନ୍ଦ୍ରଙ୍କର ବୃଷ୍ଟି ହେଉଛି। ଏସବୁରି ଭିତରେ ଆପଣମାନଙ୍କୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ। ଆପଣମାନଙ୍କର କଣ୍ଠରେ ଏମିତି ସର୍ବଦା ଭଗବାନ ବସବାସ କରନ୍ତୁ ଏବଂ ଆପଣମାନେ ଆମକୁ ବାନ୍ଧି ରଖନ୍ତୁ। ଏଇ ଗୀତ ଗୋବିନ୍ଦ ସହ ଏବଂ ଏଇ ମହାମନ୍ତ୍ର ସହ ଆଜିର ଏଇ ବର୍ଷର କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ମୁଁ ଆଶା ରଖିବି, ଆସନ୍ତା ସମୟରେ ମଧ୍ୟ ସମସ୍ତେ ଏଇଥିରେ ସହଯୋଗ ଏବଂ ଆପଣମାନଙ୍କୁ ମଧ୍ୟ ପୁଣି ଆମେ ଏଥିରେ ହଇରାଣ କରିବୁ, ପୁଣି ପୁନଶ୍ଚ ଆଉଥରେ ଡାକିବୁ ଏଠିକି ମଞ୍ଚକୁ। ଆପଣମାନଙ୍କର ଆମର ନିବେଦନ ନିଶ୍ଚିତ ଭାବେ ସ୍ୱୀକାର କରିବେ ଏବଂ ସମସ୍ତେ ଗୋଟେ ଅନୁରୋଧ କରି ଆମ କମିଟିର ସମସ୍ତେ ଆସନ୍ତୁ। ଆଉ ଗୋଟେ ଜିନିଷ ଛାଡ଼ିଗଲି, ଏ ସବୁ କାର୍ଯ୍ୟକ୍ରମକୁ ଯିଏ ନିଜର ସାଉଣ୍ଡ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିଲେ, ମୁଁ ଅନୁରୋଧ କରି ଶ୍ୟାମ ଭାଇନାଙ୍କୁ ଟିକେ ଆସନ୍ତୁ। ସମସ୍ତଙ୍କୁ ସମ୍ମାନ କରିବା ଭିତରେ ଶେଷ ସମ୍ମାନଟି ଦୀପକ ଭାଇନା ତାଙ୍କୁ ଦେବେ ଏଠି। ଆକୁ ଶ୍ୟାମ ଭାଇନା ସବୁବେଳେ ପ୍ରତି କଥାରେ ଆମର ସହଯୋଗ କରନ୍ତି ଏବଂ ସେଇ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ତାଙ୍କୁ ସମ୍ମାନିତ କରିବୁ। ସେ ସେମିତି ପ୍ରତି ମୁହୂର୍ତ୍ତରେ ପ୍ରତି କଥାକୁ ଆମର ସେ ମାନନ୍ତି ଏବଂ ଶୁଣନ୍ତି। ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହୁଛି। ଆମେ ସମସ୍ତେ ଟିକେ, ସାର୍ ଟିକେ ସମସ୍ତେ ଠିଆ ହେଇପଡ଼ିବା, ଗୋଟେ ଫଟୋ ନେଇଯିବେ। ସମସ୍ତେ ପିଲାମାନେ ଠିଆ ହେଇପଡ଼ିବେ। ଆମର ଚନ୍ଦନ ଗୁଡୁ ପୁଅ, ସାନ ପୁଅଟି ଅଛି ଦେବୀ, ସେ ମଧ୍ୟ ଭଗବାନ କରନ୍ତୁ ପୁଣି ଆହୁରି ତାଙ୍କର ଆହୁରି ବଡ଼ ବଡ଼ ଅନୁଷ୍ଠାନ ପାଅ ଏବଂ ସଙ୍ଗୀତ କ୍ଷେତ୍ରରେ ତାଙ୍କ ସୁନାମ ରହିଛି, ତାକୁ ଆହୁରି ବହୁଗୁଣିତ କରାଯାଉ। ମୁଁ ଟିକେ ସବୁ ସାର୍ ଆମ ମାନଙ୍କ କଳାକାରଙ୍କୁ ଅନୁରୋଧ କରି ଟିକେ ଠିଆ ହେଇପଡ଼ିବା ସମସ୍ତେ, ଆମେ ଗୋଟେ ଫଟୋ ନେଇଯିବା। ଆମେ ଟିକେ ସମସ୍ତେ ଗୋଟେ ଫଟୋ ନେଇଯିବା, ଠିଆ ହେଇପଡ଼ିବା ଟିକେ। ଆଉ ଆସ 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 ଆସ, ଆସୁନ ମାମୁ, ଆସ ଆସ, ସମସ୍ତେ ଆସ। ଚଣ୍ଡୀ ଭାଇ ଆସୁନ, ଆସ ଆସ।
ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏ 2026 ରଥଯାତ୍ରାର କାର୍ଯ୍ୟକ୍ରମ ଆଜି ଏଠି ପରିସମାପ୍ତି ଘଟିଲା। ଜୟ ଜଗନ୍ନାଥ।